ଦୁଇଟା କଲେକ୍ଟର ଗଲେଣି, ଥାର୍ଡ଼ ନମ୍ବର କଲେକ୍ଟରଙ୍କ ପାଖକୁ ଏବେ ଆସିଛୁ।
ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଲେଜ ଓ ସବଷ୍ଟେସନ ସ୍ଥାପନ ଦାବି। ରାୟଗଡ଼ା ବ୍ଲକ କୁମ୍ଭିକୋଟା ଅଞ୍ଚଳ ରାୟଗଡ଼ା ଓ କୋରାପୁଟ ଜିଲ୍ଲା ସୀମାନ୍ତରେ ଅବସ୍ଥିତ। ଏହି ଅଞ୍ଚଳରେ ତିନି ପଞ୍ଚାୟତ ରହିଛି, କିନ୍ତୁ ନାନା ସମସ୍ୟା ନେଇ ଗତି କରୁଛି। କୁମ୍ଭିକୋଟା, ନାକିଟି, କୁଟୁଳି ଗ୍ରାମ ପଞ୍ଚାୟତର ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ସାକ୍ଷାତ କରି କୁମ୍ଭିକୋଟା, ନାକିଟି, କୁଟିଲି ପଞ୍ଚାୟତର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନୁରୋଧ କରିଥିଲେ। କୁମ୍ଭିକୋଟା ହାଇସ୍କୁଲକୁ ଅପଗ୍ରେଡ୍ କରି କଲେଜ କରିବା ପାଇଁ ଦାବି ହୋଇଛି। 2023 ମସିହାରେ କୁମ୍ଭିକୋଟା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯୁକ୍ତ ଦୁଇ ଅନୁମୋଦନ ପାଇଁ ଦାବି କରିଥିଲେ, କିନ୍ତୁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା କୁମ୍ଭିକୋଟା ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମାନ୍ୟତା ମିଳିନଥିଲା, ଯଦ୍ୱାରା ଉଚ୍ଚ ଶିକ୍ଷା ପାଇଁ ଆଶା ରଖିଥିବା ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଏଥିସହିତ କୁଟଲି ପଞ୍ଚାୟତର ବଡ଼ମାଣଧାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରି ଉଚ୍ଚ ବିଦ୍ୟାଳୟର ମାନ୍ୟତା ଦିଆଗଲା, କିନ୍ତୁ ଶିକ୍ଷାଦାନ ପାଇଁ ମାତ୍ର ଜଣେ ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଏବଂ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ନାକିଟି ସରକାରୀ ଉଚ୍ଚ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଉଭୟ ଛାତ୍ର ଓ ଛାତ୍ରୀ ନିବାସ ପାଇଁ ଅନୁମୋଦନ ହୋଇଥିଲେ ସୁଦ୍ଧା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେଣୁ ଶୀଘ୍ର ହଷ୍ଟେଲ କାମ ନିର୍ମାଣ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ପଞ୍ଚାୟତ ବାସିନ୍ଦା ପ୍ରକାଶ କରିଛନ୍ତି। ଏନେଇ କୁମ୍ଭିକୋଟାଠାରେ ବିଦ୍ୟୁତ୍ ବିଭାଗ ତରଫରୁ 33/11 କେଭି ସବଷ୍ଟେସନ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମାପ୍ତ ହୋଇପାରିନାହିଁ। ଏଥିପ୍ରତି ଜିଲ୍ଲା ଧ୍ୟାନ ଦେବାକୁ କହିଥିଲେ, କାରଣ ସେହି ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ସର୍ବଦା ଲାଗି ରହିଛି। ସବଷ୍ଟେସନ କାର୍ଯ୍ୟକ୍ଷମ ହେଲେ ପଞ୍ଚାୟତର ବାସିନ୍ଦା ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଉକ୍ତ ଅଞ୍ଚଳର ହୃଷିକେଶ କୁଲଦୀପ, କାର୍ତ୍ତିକ କୁଲଦୀପ, ସଞ୍ଜୟ ଖରା, ସଦାନନ୍ଦ ନାୟକ ପ୍ରମୁଖ ଏହି ଅଭିଯୋଗ ଦାଖଲ କରିଥିଲେ।
ଆଜ୍ଞା ନମସ୍କାର, ମୁଁ ହୃଷିକେଶ କୁଲଦୀପ, କୁମ୍ଭିକଟା ଗ୍ରାମ ପଞ୍ଚାୟତରୁ ଆସିଥିଲୁ। ଆମର ତିନିଟା ଗ୍ରାମ ପଞ୍ଚାୟତ, କୁମ୍ଭିକଟା, ନାକିଟି, କୁଟୁଳି, ତିନିଟାକୁ ନେଇକି ଆମେ ବହୁତ କିଛି ସମସ୍ୟା ଅଛି, ତା ବିଷୟରେ ପାଞ୍ଚଟା ସମସ୍ୟା ନେଇକି ଆସିଥିଲୁ। ପ୍ରଥମ ସମସ୍ୟା ହେଉଛି ସବଷ୍ଟେସନଟା, ଯେଉଁଟାକି ଇଲେକ୍ଟ୍ରିକାଲ ସବଷ୍ଟେସନଟା 33 କେଭିର 33 କେଭିଟା କାମ ଆରମ୍ଭ ହେଇଛି। ଆମକୁ ଡିପାର୍ଟମେଣ୍ଟ ଯେତେବେଳେ ଆମେ ଚିଠି କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳେ ଗତ ବର୍ଷ ଅଗଷ୍ଟ 8ରେ କରାହେଇଥିଲା। ତାର କାମ ସରିବା ପାଇଁ ଆମକୁ ଡେଟ୍ ଦେଇଥିଲେ ମାର୍ଚ୍ଚ 31 2025ରେ କାମଟା କମ୍ପ୍ଲିସନ୍ ହେଇଯିବ ଆଉ ପବ୍ଲିକକୁ ହ୍ୟାଣ୍ଡ ଓଭର କରାହେବ। କିନ୍ତୁ ଅଗଷ୍ଟ ପୁଣି 2025 ଅଗଷ୍ଟ ପଳାଇ ଆସିଲା, ଏବେ ଯାଇ କାମ ସରିନି, କାମଟା ବନ୍ଦ ପଡ଼ିଛି କହିଲେ ଚଳେ। ଦ୍ୱିତୀୟ କଥା ହେଉଛି, କୁମ୍ଭିକଟା SSD ହାଇସ୍କୁଲଟାକୁ ଅପଗ୍ରେଡ଼ କରି +2 କରାହେଲା। +2 କରି +2 ସାଇନ୍ସ ଷ୍ଟ୍ରିମ୍ଟା ଦିଆହେଲା, କିନ୍ତୁ ଏବେ ଯାଇ ସେଠି ଏଜୁକେସନ୍ ଷ୍ଟାର୍ଟ ହେଇନି। ପିଲା ଇନଫ୍ରାଷ୍ଟ୍ରକ୍ଚର ତ ନାହିଁ ନାହିଁ, ଏଜୁକେସନ୍ ବି ଷ୍ଟାର୍ଟ ହେଇପାରୁନି, 2 ବର୍ଷ ହେଇଗଲାଣି। ତୃତୀୟ କଥା ହେଉଛି, କୁମ୍ଭିକଟା ଗୁମା RI ସର୍କଲରୁ ଡିଭାଇଡ଼ କରିକି କୁମ୍ଭିକଟା ନୂଆ RI ସର୍କଲଟା କରାହେଲା। କୁମ୍ଭିକଟା RI ସର୍କଲରେ ବର୍ତ୍ତମାନ RI ଅଫିସଟା ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, କିନ୍ତୁ RI ଆସି ବସୁନାହାନ୍ତି କି ଅଫିସଟା ବି ଫଙ୍କସନ୍ ହେଉନାହିଁ। ଫୋର୍ଥ କଥା ହେଉଛି, ବଡ଼ ମାଣଧାର, କୁଟୁଳି ପଞ୍ଚାୟତର ବଡ଼ ମାଣଧାର ସ୍କୁଲଟାକୁ ସେଇଟା ଅପଗ୍ରେଡ଼ କରିକି ହାଇସ୍କୁଲ ହେଇଗଲା। ହାଇସ୍କୁଲ ଏବେ ବର୍ତ୍ତମାନ ଏ ବର୍ଷ ଏଜୁକେସନ୍ ବି ଷ୍ଟାର୍ଟ ହେଇଗଲା, କିନ୍ତୁ ହାଇସ୍କୁଲ ଟିଚର ଗୋଟିଏ ଦେଇଛନ୍ତି। ତା ସହିତ ତାର ଇନଫ୍ରାଷ୍ଟ୍ରକ୍ଚର ବି ହେଇନାହିଁ କି 100 ସିଟ୍ ହଷ୍ଟେଲ ପାଇଁ ଯେଉଁ ପ୍ରପୋଜାଲ୍ ଆସିଥିଲା, ସେଇଟା ବି ହେଇପାରୁନାହିଁ। ଫିଫ୍ଥ କଥା ହେଉଛି, ନାକିଟି ପଞ୍ଚାୟତର 100 ସିଟ୍ ହଷ୍ଟେଲ ହେବାର ଥିଲା ହାଇସ୍କୁଲରେ, ସେଇଟା ମଧ୍ୟ ଟେଣ୍ଡର ପ୍ରକ୍ରିୟା ରହିଗଲା। ଏବେ ଯାଏଁ 2 ବର୍ଷ ସରିଗଲାଣି, କିନ୍ତୁ କୌଣସି କାମ ହେଉନାହିଁ। ଏହିସବୁ ସମସ୍ୟା ନେଇକି ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ।